ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ମୁଖ୍ୟ ଅବୁ ବକର ଅଲି ବାଗଦାଦି ନିହତ। ସିରିଆରେ ଆମେରିକା ସେନା ଦ୍ୱାରା ମୃତ୍ୟୁ ହୋଇଥିବା ସୂଚନା। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ଟ୍ୱିଟ୍ କିଛି ବଡ଼ ଧରଣର ଘଟିଛି। ଆଲୋକର ପର୍ବ ଦୀପାବଳି ପାଇଁ ସବୁଠି ଉତ୍ସବର ପରିବେଶ। ପୟା ଶ୍ରାଦ୍ଧ ଏବଂ ବଡ଼ବଡ଼ୁଆ ଡାକ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ସେପଟେ ବାଣ ଦୋକାନରେ ଗ୍ରାହକଙ୍କ ଗହଳି। ରାତି 8ଟାରୁ 10ଟା ଯାଏ ବାଣ ଫୁଟାଇବାକୁ ଅନୁମତି। ଆଲୋକିତ ହେଲା ରାମ ଜନ୍ମଭୂମି ଅଯୋଧ୍ୟା। ଏକା ସଙ୍ଗେ ଜଳିଲା 5.5 ଲକ୍ଷ ଦୀପ। ଗିନିଜ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡସରେ ସ୍ଥାନ ପାଇଲା ଦୀପୋତ୍ସବ। ସେପଟେ ନିଆରା ଢଙ୍ଗରେ ଦୀପାବଳି ପାଳିଲେ କିଟ୍ ଓ କିସ୍ ପ୍ରତିଷ୍ଠାତା। ଆଜିଠୁ ହରିୟାଣାରେ ନୂଆ ସରକାର। ଲଗାତାର ଦ୍ୱିତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ମନୋହର ଲାଲ ଖଟ୍ଟର। ଦୁଷ୍ୟନ୍ତ ସିଂ ଚୌତାଲା ହେବେ ଉପମୁଖ୍ୟମନ୍ତ୍ରୀ। ସେପଟେ ମହାରାଷ୍ଟ୍ର ପାଇଁ ଛିଡୁନି ଗଣିତ। ଏବଂ ଆଜି ପଦାତିକ ସେନା ଦିବସ। ୱାର ମେମୋରିଆଲ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଲେ ସ୍ଥଳସେନା ମୁଖ୍ୟ ବିପିନ ରାୱତ। ଦେଶର ସୁରକ୍ଷାରେ ବିଶେଷ ଅବଦାନ ପାଇଁ ପ୍ରତିବର୍ଷ ଆଜିର ଦିନରେ ପାଳିତ ହେଉଛି ଉତ୍ସବ।